ଚଷମାରେ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରକୁ ପଶିଗଲା ଯୁବକ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଏହି ସିଂହଦ୍ୱାର ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଏତେ ସାରା ଲୋକ ଜମା ହୋଇଛନ୍ତି, ତାରି ଭିତରେ ଏହି ଲୋକ ଜଣକ ମଧ୍ୟ ଠିଆ ହୋଇଛି। ଆଉ ଲୋକ ପିନ୍ଧିଥିବା ଚଷମାରେ କ୍ୟାମେରା ଲାଗିଛି। କେହି କିଛି ଜାଣିପାରୁନାହାନ୍ତି। ଲୋକକୁ ଦେଖିଲା ପରେ ମଧ୍ୟ କ୍ୟାମେରା ଲାଗିଛି ବୋଲି କିଛି ଜଣାପଡ଼ୁନି। ଯାହାଫଳରେ ଏମିତି ଚଷମାରେ ସ୍ପାଏ କ୍ୟାମେରା ଲଗାଇ ବ୍ୟକ୍ତି ଜଣକ ସିଧା ମନ୍ଦିର ଭିତରକୁ ପଳେଇ ଯାଉଛି। ହଁ ଆଜ୍ଞା, ପ୍ରଥମେ ବ୍ୟକ୍ତି ଜଣକ ଏତେ ସାରା ଲୋକଙ୍କ ଭିତରକୁ ଆସିଥିଲା, ସମସ୍ତଙ୍କ ମଝିରେ ଠିଆ ହୋଇଥିଲା, କେହି କିଛି ଜାଣିପାରିନଥିଲେ। ଆଉ ବ୍ୟକ୍ତି ଜଣକ ମଧ୍ୟ ଚାଲାକର ସହିତ ସେ କ୍ୟାମେରା ଲାଗିଥିବା ଚଷମାଟିକୁ ପିନ୍ଧି ପକାଇଥିଲା। ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତି ସେଠିକାର ଭିଡ଼ିଓ କଲାବେଳେ ତାହାର ଦୃଶ୍ୟ ଏହି ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା। ଆଉ ଯେତେବେଳେ ସିଂହଦ୍ୱାର ପାଖରେ ଥିବା ଜଣେ ବ୍ୟକ୍ତି ମନ୍ଦିରକୁ ଭିତରକୁ ଯିବା ପାଇଁ ଅନୁମତି ଦେଇଥିଲେ, ସେତିକିବେଳେ ଗହଳି ଭିତରେ ସେଇ ଲୋକ ମଧ୍ୟ ମନ୍ଦିର ଭିତରକୁ ଚାଲି ଯାଇଥିଲା। ଆଉ ସେମିତି ଚଷମାରେ କ୍ୟାମେରା ଲଗାଇ ମନ୍ଦିର ଭିତରର ସବୁକିଛି ରେକର୍ଡ଼ିଂ କରିବା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ସିଂହଦ୍ୱାର ପାଖରେ ଏତେ କଡ଼ାକଡ଼ି ବ୍ୟବସ୍ଥା ଥିଲେ ମଧ୍ୟ ହଠାତ୍ କେମିତି ବ୍ୟକ୍ତି ଜଣକ କ୍ୟାମେରା ନେଇ ଚଷମାରେ କ୍ୟାମେରା ଲଗାଇ ମନ୍ଦିର ଭିତରକୁ ପଶି ଯାଇଥିଲା, ତାକୁ ନେଇ ବର୍ତ୍ତମାନ ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରେ ଯେତେବେଳେ ଯୁବକ ଜଣକ ଏମିତି ମନ୍ଦିର ଭିତରକୁ ପଶି ଯାଇଥିଲା, ସେତିକିବେଳେ ମନ୍ଦିର ଭିତରେ ଥିବା ପୋଲିସର ନଜର ହଠାତ୍ ଏଇ ଚଷମା ଉପରେ ପଡ଼ିଥିଲା। ଆଉ ବ୍ୟକ୍ତି ଜଣକ ଏହି ଚଷମାକୁ ପିନ୍ଧିଥିବାରୁ ପୋଲିସ ଏହି ବ୍ୟକ୍ତିଙ୍କୁ ଧରି ପକାଇଥିଲା ଆଉ ସିଧା ଆଣି ତାକୁ ସିଂହଦ୍ୱାର ଥାନାରେ ହାଜର କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, କାହିଁକି ସିଏ ସ୍ପାଏ କ୍ୟାମେରା ଲଗାଇ ମନ୍ଦିର ଭିତରକୁ ଯାଇଥିଲା, ମନ୍ଦିର ଭିତରେ କ୍ୟାମେରା ମନା ଥିବା ସତ୍ତ୍ୱେ କାହିଁକି ଏମିତି ଲୁଚା ଚୋରା ଭାବେ ଚୋରି କରି କ୍ୟାମେରା ଲଗାଇ ଯାଇଥିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ଏବେ ଏହି ଯୁବକଙ୍କୁ ଅନେକ ପ୍ରଶ୍ନ କରୁଥିବା ଯାଇ ଜଣାପଡ଼ିଛି। ଆଉ ମନ୍ଦିର ଭିତରକୁ ଯେତେବେଳେ କ୍ୟାମେରା ନେଇ ଯାଇଛି, ତାକୁ ସିଧା ପୋଲିସ ମନ୍ଦିର ଭିତରୁ ହିଁ ସିଧା ଥାନାକୁ ଉଠାଇ ଆଣିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ବ୍ୟକ୍ତିଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଥିବା ବେଳେ କେମିତି ନୃଶଂସ ବ୍ୟକ୍ତି ଜଣକ ଏତେ କଡ଼ାକଡ଼ି ସୁରକ୍ଷା ଭିତରେ ମଧ୍ୟ ଚାଲାକର ସହିତ କ୍ୟାମେରା ଲାଗିଥିବା ଚଷମା ପିନ୍ଧି ମନ୍ଦିର ଭିତରକୁ ଚାଲି ଯାଇଥିଲେ ଆଉ ମନ୍ଦିର ଭିତରର ଦୃଶ୍ୟକୁ ରେକର୍ଡ କରୁଥିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏହି ବ୍ୟକ୍ତିଙ୍କୁ ପୋଲିସ ପ୍ରଶାସନ ତରଫରୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, A1 Odia.